କିଛି ମହିଳାଙ୍କୁ ନେଇକି ଗୋଟେ ଷଡ଼ଯନ୍ତ୍ର ରଚିଥିଲେ। ସେ ଷଡ଼ଯନ୍ତ୍ର ଦାନା ଧରିଲା ନାହିଁ। ଆଉ ବହୁତ ଜ୍ଞାନୀ, ବହୁତ ସମ୍ମାନୀୟ ନେତା। ଆଉ ତମେ ବା ନିଜେ ଟିମ୍, ତମେ ଦୁଇ ଜଣ ମିଶିକି ଦେଖିଲା ବେଳକୁ ଯେତେବେଳେ ଦାନା ଧରିଲେନି, ନିଜ ଟିମ୍ ମେମ୍ବରକୁ ଅସମ୍ମାନ କରିବାକୁ ବି ସେ ଫଡ଼ଗସ କହୁଛନ୍ତି ଭିଡ଼ିଓ ଭାଇରାଲ ହେଇଯିବ। ଭାଇରାଲ ଭିଡ଼ିଓ ମାନେ କୁଆଡ଼ିକି ଇଙ୍ଗିତ କରୁଛନ୍ତି? ତାଙ୍କୁ ଗୋଟେ କାଉଣ୍ଟର କ୍ୱେଶ୍ଚିନ୍ ପଚାରିଥାନ୍ତି। ଯେତେବେଳେ ମୁଁ କହିଛି ଇନଡିସିପ୍ଲିନାରୀ ଭିଡ଼ିଓ, ସେଇଟାକୁ ଭାଇରାଲ ଭିଡ଼ିଓ, ଭାଇରାଲ ଭିଡ଼ିଓ କାହିଁ? ସେମିତି କିଛି ଭାଇରାଲ ଭିଡ଼ିଓ ଅଛି କି? ଆଉ ଯଦି ବାରମ୍ବାର ବାରମ୍ବାର ପ୍ରସାର କରୁଛି, ପ୍ରସାରଣରେ ତାଙ୍କର ଏଇଆ ହିଁ କାମ। କାଲି ଜଣେ ପ୍ରତି 2 ଦିନରେ ଥରେ ସେ ଗୋଟେ ଗୋଟିକି ଲୋକ ଗୋଟଉଛନ୍ତି। ସେ ଟିଭିରେ ବାଜିଲେ ନେତା ହେବ ତ ସେ ସେଇ ପ୍ରଲୋଭନ ଦେଖେଇଲେ ଯଦି ଆପଣ ଏଇଭଳି ଅଭଦ୍ର ଟିପ୍ପଣୀଟି ଦେବେ, ପୁଣି ଅଭଦ୍ର ସେଇ ମହିଳା ଉପରେ, ଯେଉଁ ମହିଳା ତାଙ୍କ ଟିମ୍ର। ଡାକିଲେ, ଆରେ ଭାଇ ଶୁଣିଲୁ ଶୁଣିଲୁ। ତ ସିଏ ମୁଁ କିଛି କହିବା ଆଗରୁ କ'ଣ କହିଲା ଜାଣିଛନ୍ତି? ଆଜ୍ଞା କ୍ଷମା କରିବେ, ସେ ଫଡ଼ଗସ ଯେଉଁ ଚ୍ୟାନେଲ୍ ଅଛି, ଜଜ୍ ଥାଇପାରନ୍ତି କୋର୍ଟରେ, କିନ୍ତୁ ଆମ ଜଜ୍ ହେଉଛନ୍ତି ଶଙ୍ଖ ଭବନ। ତ ସବଜୁଡିସ୍ ଅଛି, ଆମେ ରେଜଲ୍ଟ ପାଇଁ ଅପେକ୍ଷା କରିବା। ମୁଁ ଆଶା କରୁଛି ଆଉ କିଏ ଗୋଟେ ଦାଢ଼ିଆ ଅଛନ୍ତି ବୋଲି ମୁଁ ଜାଣିଛି। ମୁଁ ସେ ଚ୍ୟାନେଲ୍ ଦେଖିନି, ମୁଁ ଜାଣିନି କିଏ ଗୋଟେ ଅଛନ୍ତି କି ଦାଢ଼ିଆଟେ, କାହିଁକିନା ସେ ତାଙ୍କରି ଦଳର ଗୋଟେ ବ୍ୟକ୍ତି କହିଲେ ଗୋଟେ ଦାଢ଼ିଆଟେ କିଏ ଅଛନ୍ତି ମେନସନ୍ ହେଇକି ଥିଲା। ତାପରେ ବି କିଛି ମହିଳା ପ୍ରତି 2-3 ମାସରେ ଷଡ଼ଯନ୍ତ୍ର କରିବା, ଚକ୍ରବ୍ୟୁହ କରିବା। ମୁଁ ଆଶା କରୁଛି ସସ୍ପେନସନ୍ ଆସିବ କି ଆମର ନୀତି ନିୟମ ଯେଉଁ ଗୁରୁଜନ ମାନେ ଲେଖିଛନ୍ତି, ସେ ନୀତି ନିୟମରେ କ'ଣ ପନିଶମେଣ୍ଟ ଦିଆଯିବ। ଆଉ ଫାଇନାଲି ଆମର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଭବନରେ କିଛି ଅଭଦ୍ରାମି ହେଇଥିଲା, ସେଇ ଅଭଦ୍ରାମୀର ଭିଡ଼ିଓକୁ ଆମେ ଡିସିପ୍ଲିନାରୀ କମିଟିରେ